ସିଂହଦ୍ବାର ସମ୍ମୁଖରେ ପୟାଶ୍ରାଦ୍ଧ ମନା। କୋଭିଡ କଟକଣା ଅନୁଯାୟୀ ନିଆଯାଇଛି ପଦକ୍ଷେପ। ବଡ଼ ବଡୁଆ ଡାକିବା ବେଳେ କାଉଁରିଆ ଜଳାଇବା ହେତୁ ଧୂଆଁ ହେବାକୁ ଥିବାରୁ ତାକୁ ବେଶ୍ କ୍ଷତିକାରକ ଭାବି ସେହି ସମୟରେ କୋଭିଡ ବେଳେ ଭିଡ଼ ସାଙ୍ଗକୁ ଧୂଆଁ ପରିସ୍ଥିତିକୁ ସଙ୍କଟାପନ୍ନ କରିବ। ତେଣୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ଏଭଳି ପଦକ୍ଷେପ ନିଆଯାଇଛି। ଘରେ ରହି ବଡ଼ ବଡୁଆ ଡାକି ପୟାଶ୍ରାଦ୍ଧ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ପୁରୀ ବାହାର ଲୋକ ଆସି ଭିଡ଼ ନ ଜମାଇ ନିଜ ଘରେ ସୁସ୍ଥ ଭାବେ ଏହି ପରମ୍ପରା ପାଳନ କରନ୍ତୁ। ସେପଟେ ଘରେ ରହି ଦୀପ ଜାଳି ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ବି କାଳୀ ପୂଜାକୁ ନେଇ କଟକଣା କରାଯାଇଛି। ବିନା ଭକ୍ତରେ ପୂଜା କରିବା ପାଇଁ ହୋଇଛି ନିଷ୍ପତ୍ତି। କୌଣସି ଭକ୍ତଙ୍କୁ ମାଙ୍କ ନିକଟକୁ ନ ଛାଡ଼ିବା ପାଇଁ କମିଟିକୁ କୁହାଯାଇଛି। ତା ସହ ଭକ୍ତଙ୍କ ଭିଡ଼ ରୋକିବା ପାଇଁ ପୋଲିସକୁ ବି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ପୟାଶ୍ରାଦ୍ଧ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ମନା, ଏ ନିଷ୍ପତ୍ତି ପରେ କଣ ଆସୁଛି ପ୍ରତିକ୍ରିୟା?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ହିନ୍ଦୁ ମାନଙ୍କର ଭାବାବେଗ ଜଡିତ ଏଇ ପୟାଶ୍ରାଦ୍ଧ। କାରଣ ଯଦି କହିବା, ପୟାଶ୍ରାଦ୍ଧ ବା ଦୀପାବଳି ଅମାବାସ୍ୟା ଦିନ ଯୋଉ ମୃତକଙ୍କ ଉଦ୍ଦେଶ୍ୟରେ ସେମାନେ ପୟାଶ୍ରାଦ୍ଧ କରିଥାନ୍ତି, ବଡ ବଡୁଆ ଡାକିଥାନ୍ତି, ତ ନିଶ୍ଚିତ ଭାବେ ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କ ଗହଳି ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ପୟାଶ୍ରାଦ୍ଧ ଉପରେ କଟକଣା ମଧ୍ୟ ଲାଗିଛି। କୌଣସି ଗୋଟିଏ ବି ବ୍ୟକ୍ତି ପୟାଶ୍ରାଦ୍ଧ କରିବାକୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଛଡାଯିବ ନାହିଁ ଏବଂ ତା ସହିତ ଯୋଉ ବଡ ବଡୁଆ ଡାକିଥାନ୍ତି, କାଉଁରିଆ ଜାଳିଥାନ୍ତି, ତାହା ମଧ୍ୟ କଟକଣା କରାଯାଇଛି। ତ ନିଶ୍ଚିତ ଭାବେ କୌଣସି ଗୋଟିଏ ବ୍ୟକ୍ତିକି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧ, ବଡ ବଡୁଆ ଡାକିପାରିବେ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ କଠୋର ନିୟମ କରିଛି ଏବଂ ଯେଉଁମାନେ ପୟାଶ୍ରାଦ୍ଧ ବା ବଡ ବଡୁଆ ଡାକିବେ, ସେମାନେ ନିଜ ଘରେ ରହି ଚଳିତ ବର୍ଷ ଏହାକୁ ପାଳନ କରନ୍ତୁ। କାରଣ କୋଭିଡ କଟକଣା ସକାଶେ ଯଦି ସେଠି କାଉଁରିଆ କାଠି କରାଯାଏ, ତେବେ ଯୋଉ ଧୂଆଁ ନିର୍ଗତ ହବ, ତା ଦ୍ୱାରା ମଧ୍ୟ କୋଭିଡ ସଂକ୍ରମଣ ବା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଯଦି କହିବା, ତେବେ ଯୋଉ କିଛି ଶ୍ରାଦ୍ଧ କରନ୍ତି ପୁରୀବାସୀ, ସେମାନଙ୍କୁ ଉତ୍ତର ଦ୍ୱାର ପଟେ ଯେମିତି ଶ୍ରାଦ୍ଧ ଦିଆଯାଉଥିଲା, କିଛି କିଛି ଲୋକ ଶ୍ରାଦ୍ଧ ଦଉଥିଲେ, ତ ସେମାନେ ସେଠି ଶ୍ରାଦ୍ଧ ଦେଇପାରିବେ, କିନ୍ତୁ କାଉଁରିଆ କାଠି ଜଳା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଅନ୍ୟପଟେ ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ନିକଟରେ ମଧ୍ୟ କାଳୀ ପୂଜା ଯୋଉ କରାଯାଏ ଦୀପାବଳି ଅମାବାସ୍ୟାରେ, ଅନେକ ଭକ୍ତଙ୍କ ମଧ୍ୟ ଭିଡ ହୋଇଥାଏ। ତେଣୁ କୋଭିଡ କଟକଣା ନେଇକି ମନ୍ଦିର ପାଖାପାଖି ଅଞ୍ଚଳ ମାନଙ୍କରେ କୌଣସି ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବନି। ସେ ସତ୍ୟବାଦୀ ଥାନା ପୋଲିସକୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଭଳି ଭାବରେ ଏହାକୁ ଅନୁପାଳନ କରିବେ ଏବଂ ଯୋଉ ଦକ୍ଷିଣକାଳୀ କମିଟି ଅଛି, ପୂଜା କମିଟି, ସେମାନେ ମଧ୍ୟ ଏହାକୁ ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରତିବର୍ଷ ଏହି କାଳୀ ପୂଜା ସମୟରେ ମା ଦକ୍ଷିଣକାଳୀଙ୍କ ପୀଠରେ ବେଶ ଭକ୍ତଙ୍କ ଭିଡ ହୋଇଥାଏ। ରାତି ତମାମ ଭକ୍ତ ଦର୍ଶନ କରିବାକୁ ଯାଇଥାନ୍ତି। ତ ନିଶ୍ଚିତ ଭାବେ କୋଭିଡକୁ ନେଇକି ବର୍ତ୍ତମାନ ଯେଭଳି ଭାବରେ ନିୟମ କାନୁନ କରାଯାଇଛି, ତାକୁ ଅନୁପାଳନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ପକ୍ଷେ ଗୋଟିଏ ପଟେ ଭକ୍ତ ମାନଙ୍କ ମଧ୍ୟରେ ବା ଯେଉଁମାନେ ଶ୍ରାଦ୍ଧ ଦେବା ପାଇଁ ଆସନ୍ତି, ସେମାନଙ୍କ ମନରେ ଗୋଟେ ନିରାଶାର ବାଦଲ ଦେଖିବାକୁ ମିଳିଛି। କାରଣ ମହାପ୍ରଭୁଙ୍କ ନିକଟରେ ବା 22 ପାହାଚ ସାମନାରେ ପୟାଶ୍ରାଦ୍ଧ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବଡ ବଡ ଡାକିଲେ ବା ଆତ୍ମାର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ଆଧାରରେ ଏ ପରମ୍ପରା ରହିଯାଇଛି, କିନ୍ତୁ ଚଳିତ ବର୍ଷ ତା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସତୀ।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପ୍ରତିବନ୍ଧକ ଲଗାଯାଇଛି ଚଳିତ ଥର କୋଭିଡ କଟକଣାକୁ ଆଖି ଆଗରେ ରଖି, କାରଣ ଧୂଆଁ ହେଲେ ଲୋକମାନଙ୍କୁ କ୍ଷତି ପହଞ୍ଚାଇବ, କୋଭିଡ ଯେଉଁମାନେ ରୋଗୀ ଥିବେ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ତାକୁ ଆଖି ଆଗରେ ରଖି ଚଳିତ ଥର ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ପୟାଶ୍ରାଦ୍ଧକୁ ମନା କରାଯାଇଛି। ତା ସହିତ ଦକ୍ଷିଣକାଳୀଙ୍କ ପୀଠରେ ଯେହେତୁ କାଳୀପୂଜା ଧୁମଧାମରେ ପାଳନ କରାଯାଏ, ସେଠାରେ ମଧ୍ୟ ବିନା ଭକ୍ତରେ ପୂଜା ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି।